ଗଜପତି ଜିଲ୍ଲା ଆର ଉଦୟଗିରି ଶିବ ମନ୍ଦିର ଓ ନୂଆଗଡ଼ ବ୍ଲକର ଖଜୁରୀପଦା ବାବା ଆମ୍ବେଦକର କଲେଜ ପରିସରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆର ଉଦୟଗିରି ବ୍ଲକର 17ଟି ପଞ୍ଚାୟତରେ 206 ପ୍ରକଳ୍ପ ପାଇଁ 8 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ନାରାୟଣ ଶବର ଭର୍ଚୁଆଲ ମାଧ୍ୟମରେ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏଡିଏମ୍ ବୀରେନ୍ଦ୍ର ଦାସ, ବିଡିଓ ଲରିମନ ଖରସେଲ, ତହସିଲଦାର ଜ୍ୟୋତିର୍ମୟୀ ଦାସ, ବ୍ଲକ ସଭାପତି ଭୀମ ପାଇକ, ଜିପିଇଓ ଶଶାଙ୍କ ଶେଖର ସୁବୁଦ୍ଧ, ସହକାରୀ ନିର୍ବାହୀ ଯନ୍ତ୍ରୀ ଇଂ ସିଦ୍ଧାର୍ଥ ଶଙ୍କର ତ୍ରିପାଠୀ, ଉପାଧ୍ୟକ୍ଷା ବିଜୟ ଲକ୍ଷ୍ମୀ ପଟ୍ଟନାୟକ ଓ ସିଡିପିଓ ଲଳିତା ପୂଜାରୀ ଉପସ୍ଥିତ ଥିଲେ। ସେହିପରି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ଖଜୁରୀପଦା ବାବା ଆମ୍ବେଦକର ମାଧ୍ୟମିକ ବିଦ୍ୟାଳୟ ପରିସରରେ ନୂଆଗଡ଼ ବ୍ଲକ ପକ୍ଷରୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଆର ଉଦୟଗିରି ବ୍ଲକର 17ଟି ପଞ୍ଚାୟତରେ 269 ପ୍ରକଳ୍ପ ପାଇଁ 9 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଖଜୁରୀପଦା ସରପଞ୍ଚ ଷଣ୍ଢୁ ମଣ୍ଡଳ ଭର୍ଚୁଆଲ ମାଧ୍ୟମରେ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପିଡି ଡକ୍ଟର ଗୁଣନିଧି ନାୟକ, ବିଡିଓ ଲୋକନାଥ ଶବର, ବ୍ଲକ ଅଧ୍ୟକ୍ଷ ମାଳତୀ ପ୍ରଧାନ, ତହସିଲଦାର ପ୍ରଫୁଲ୍ଲ ଡାକୁଆ, ସିଡିପିଓ ସୁରତୀ ପ୍ରଧାନ, ସରପଞ୍ଚ ସମିତି ସଭ୍ୟ ସଭ୍ୟା, ଜିପିଇଓ ନୃସିଂହ ପ୍ରସାଦ ମିଶ୍ର, ସହକାରୀ ନିର୍ବାହୀ ଯନ୍ତ୍ରୀ, ବ୍ଲକର ସମସ୍ତ କନିଷ୍ଠ ଯନ୍ତ୍ରୀ ଓ ପିଇଓ ପ୍ରମୁଖ ଉପସ୍ଥିତ ଥିଲେ। ଆର ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।